କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ଜୋର୍ ଧରିଲା। ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ। ଆଜି ଧର୍ମଗଡ଼ ବରିଷ୍ଠ ନାଗରିକ ମଞ୍ଚ, ଧର୍ମଗଡ଼ ଓକିଲ ସଂଘ, ସାମ୍ବାଦିକ ସଂଘ, ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ, ଧର୍ମଗଡ଼ ବଣିକ ସଂଘ, କଲେଜ ଛାତ୍ରଛାତ୍ରୀ, ଏପରିକି ଉପଖଣ୍ଡର କଲମପୁର, ଜୟପାଟଣା, ଜୁନାଗଡ଼, ଗୋଲାମୁଣ୍ଡା ଅଞ୍ଚଳରୁ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଗଦେଇ ଏକ ବିରାଟ ଶୋଭାଯାତ୍ରାରେ ଧର୍ମଗଡ଼ ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଠାରେ ପ୍ରକାଶ ଯେ ବିଭିନ୍ନ ଜିଲ୍ଲା ତୁଳନାରେ ଧର୍ମଗଡ଼ର ଆୟତନ 3608 ସ୍କୋୟାର ବର୍ଗ କିମି ଓ ଜନସଂଖ୍ୟା 8,20,000। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିଲେ ଜିଲ୍ଲା ମାନ୍ୟତା ପାଇବା କଥା। ହେଲେ ଏଯାଏଁ ମାନ୍ୟତା ମିଳିନାହିଁ। ସରକାର ବିଚାର କରି ତୁରନ୍ତ ମାନ୍ୟତା ନଦେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଯେହେତୁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଦୁଇଟା ମିଶିକି ଏବଂ ଲାଞ୍ଜିଗଡ଼ର ଗୋଟେ ବ୍ଲକ ମିଶିକି ଧର୍ମଗଡ଼ ଉପଖଣ୍ଡ, ତେଣୁକରି ଆମେ ଆମର ଆୟତନ ଦୃଷ୍ଟିରୁ ଏବଂ ଜନସଂଖ୍ୟା ଦୃଷ୍ଟିରୁ 8.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏ ଉପଖଣ୍ଡକୁ ଯଦି ଜିଲ୍ଲାର ମାନ୍ୟତା ଦିଆଯାଏ, ତାହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ସ୍ଥାନୀୟ ଆଇନଗତ ସହଯୋଗ ସବୁକିଛି ଲୋକଙ୍କୁ ଉପଲବ୍ଧ ହେବ।
13 ଜିଲ୍ଲାରୁ ବିଜୁ ବାବୁ 30 ଜିଲ୍ଲା କଲେ, ସେତିକି ବେଳକୁ 14 ନମ୍ବର ଜିଲ୍ଲା ଯଦି କେଉଁଟା ହେବା କଥା, ଧର୍ମଗଡ଼ ହେବା କଥା। କାହିଁକି ତାର ସ୍କୋୟାର କିଲୋମିଟର ହେଉଛି 3600 ସ୍କୋୟାର କିଲୋମିଟର। ଏଇଟା ଆପଣଙ୍କର 11 ସେନ୍ସସ୍ରେ 8 ଲକ୍ଷ 20 ପପୁଲେସନ୍। ବାକି ଜିଲ୍ଲା ଯେଉଁଟା ହେଇସାରିଛି, ତାର ମୁଁ ଗୋଟେ ସମ୍ୟକ ଧାରଣା ଦେବାକୁ ଚାହେଁ। ଝାରସୁଗୁଡ଼ାର 5.79, ଆଉ ସୋନପୁରର 6 ଲକ୍ଷ 10, ଆଉ ଦେବଗଡ଼ର 3 ଲକ୍ଷ 12, ଆଉ ବୌଦ୍ଧର 4 ଲକ୍ଷ 4, ନୂଆପଡ଼ାର 6 ଲକ୍ଷ 6। ଆମେ 8 ଲକ୍ଷ 20 ହେଇକିରି କେଉଁ ନ୍ୟାୟରେ ଆମକୁ ସେତେବେଳେ ଜିଲ୍ଲା କଲେ ନାହିଁ, ତ ଆମେ ଜାଣିପାରିଲୁ ନାହିଁ। 25 ବର୍ଷ ବିତିଗଲା, 25 ବର୍ଷ ଧରି ଆନ୍ଦୋଳନ କଲୁଣି, କିନ୍ତୁ ଏବେ ମଧ୍ୟ ସରକାର ଶୁଣୁନି। ଏଇଟା ଗୋଟେ ଦୁର୍ବାର ଆନ୍ଦୋଳନ ଏବେ ଗଢ଼ି ଉଠିବ, ଆଉ ଏଇଟା ଆରପାର ଲଢ଼େଇ ହେବ ଯେ ଏବେ ଯଦି ନୁହେଁ, କେବେ ନୁହେଁ। ଆର୍ ଆମର ଜିଲ୍ଲା ମାନ୍ୟତା ଗୋଟେ ନ୍ୟାଯ୍ୟ ଦାବି, ସରକାର ମାନିବାକୁ ବାଧ୍ୟ ହେବେ। ସମସ୍ତ ଅନୁଷ୍ଠାନ ଆମର ସବ୍ ଡିଭିଜନର ସବୁ ବ୍ଲକରୁ ରିପ୍ରେଜେଣ୍ଟ କରିଥିଲେ। ଆପଣଙ୍କର କୋକସରାରୁ ଆସିଥିଲେ, ଗୋଲାମୁଣ୍ଡାରୁ ଆସିଥିଲେ, କଲମପୁରରୁ ଆସିଥିଲେ, ଜୟପାଟଣାରୁ ଆସିଥିଲେ। ଏଠି ଓକିଲ ସଂଘ, ସାମ୍ବାଦିକ ସଂଘ, ଆପଣଙ୍କର ବାକି ସୋସିଆଲ ୱେଲଫେୟାର, ସିଟିଜେନ୍ କମିଟି, ପ୍ରତ୍ୟେକ ଅନୁଷ୍ଠାନ, ଚାଷୀମାନଙ୍କର ସଂଗଠନ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ହେଇକିରି ଏଇଟା ଗୋଟେ ଦାବିପତ୍ର ଯେତେବେଳେ ଜାଣିଲେ ଯେ ଧର୍ମଗଡ଼ ଜିଲ୍ଲା ମାନ୍ୟତା ପାଇଁ ଦାବିପତ୍ର ଦିଆଯାଉଛି, ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ସାମିଲ ହେଲେ।
ଧର୍ମଗଡ଼ରୁ ଦୀପ୍ତିରଞ୍ଜନ ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।